ତମକୁ ଜୁହାର। ମୁଇଁ ପୁଲସ୍ତ୍ୟ ସାହା ଆଜି ଆପଣମାନଙ୍କର ସାମ୍ନାକେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନେଇକରି ଆସିଛେ। ଆପଣମାନେ ଜାନିଛନ୍, ଦୀର୍ଘ ବର୍ଷରୁ ବିଜେଡି, କଂଗ୍ରେସ ଆଉ ବିଭିନ୍ନ ଦଳମାନେ ଶାସନ କରୁଥିଲେ। ମଝିରେ ବିଜେଡି ଆଉ ବିଜେପିର ମେଣ୍ଟ ସରକାର ବି ହେଲା। ବର୍ତ୍ତମାନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ବିଜେପିର ସରକାର ଅଛି। ମୋର ଜନ୍ମ 1999 ମସିହାରେ। ମୋର ଜାଣିଲା ଦିନୁ ମୁଇଁ ଦେଖି ଆସୁଛେ ଯେ ଏତ୍କି ଅନ୍ୟାୟ ଆଉ ଅତ୍ୟାଚାର ଆମେ କେବେ ନି ଦେଖି ଓଡ଼ିଶା ଭିତରେ। କିନ୍ତୁ ଆଜି ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଡ଼ବଲ୍ ଇଞ୍ଜିନର ସରକାର ଅଛି କେନ୍ଦ୍ରରେ ଏବଂ ରାଜ୍ୟରେ, ବିଭିନ୍ନ ପ୍ରକାର ଦୁର୍ନୀତି ବଢ଼ି ଚାଲିଛି। ସେ ହେଉ ଚାଷୀମାନଙ୍କର ଲାଗି କି ସେଟା ହେଉ ଛାତ୍ରଛାତ୍ରୀମାନଙ୍କର କ୍ଷେତ୍ରରେ ଅଥବା ହେଉ ନାରୀକେ ସୁରକ୍ଷା ଦେବାର କ୍ଷେତ୍ରରେ, ସବୁଥିରେ ବିଫଳ ହେଇଛନ୍ ଡ଼ବଲ୍ ଇଞ୍ଜିନ ସରକାର, ବିଜେପି ସରକାର। କିଛି ଦିନ ତଲେ ଆମେ ଏଫଏମ୍ କଲେଜର ଘଟଣା ଦେଖିଥିଲା। ତାର ପରେ ପରେ ଜିଏମ୍ କଲେଜର ଘଟଣା ଆପଣମାନେ ଜାନିଛନ୍। ତାରପରେ ରାସ୍ତା କଡ଼ରେ ଗୋଟେ ପୁରୀ ଜିଲ୍ଲାରେ ଘଟଣା ବି ଆମର ସାମ୍ନାକେ ଆସିଛି। ଇ ପ୍ରକାର ଦୁର୍ନୀତି ଆମେ ନାଇଁ ଦେଖି, କିନ୍ତୁ ସେମାନଙ୍କୁ ନ୍ୟାୟ ଦେବାର ଲାଗି ସରକାର ବିଫଳ ହେଇଛି। ଯେତେବେଳେ ଗୋଟେ ଝିଅ ସରକାରକେ ନିବେଦନ କରୁଛେ, ବାରମ୍ବାର ଟ୍ୱିଟ୍ କରୁଛେ, ବାରମ୍ବାର ପ୍ରଶାସନକେ ଜଣେଇଛେ, ବାରମ୍ବାର କମ୍ପ୍ଲେନ କରିଛେ କି ମୋର ସାଙ୍ଗେ ଏଇ ପ୍ରକାର ଅନ୍ୟାୟ ଅତ୍ୟାଚାର ହଉଛେ, ଆଉ ସରକାର ଚୁପ୍ ରହିବାରଟା ଏଇଟା ଗୋଟେ ଦୁଃଖର ବିଷୟ ହେ। କିନ୍ତୁ ସେଟାକେ ନେଇକରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। କାଣା ରାଜନୀତି କରୁଛେ? ନାଇଁ, ତାର ବାପା, ତାଙ୍କର ବାପାଙ୍କର ବୟାନ ଆସୁଛି ସାମ୍ନାକେ କିଛି ଦିନ ପରେ ଯେ ମୁଇଁ କମ୍ପ୍ଲେନ ୱାପସ ନେଇଯିମି, ମୋର ଝିଅ ତ ଗଲା ନା, ସରକାର ମତେ ବହୁତ ସାହାଯ୍ୟ କରିଛନ୍। ଆର୍ ଇ ବୟାନଟା ଯେତେବେଳେ ତକ ଦୋଷୀ ଅପରାଧୀ ଦଣ୍ଡ ନି ପାଇବାର ଆଗରୁ ଗୋଟେ ବାପା ଆସିକରି ସରେଣ୍ଡର କରବାଟା ସହଜ କଥା ନୁହେଁ। ସେ ଏଇଟା ନିହାତି ଭାବେ ଫୋର୍ସଫୁଲି ସେ ତାକୁ କୁହା ହେଇଥିବା, ସରକାର ମତେ ବହୁତ ସାହାଯ୍ୟ କଲେ। ଗୋଟେ ଝିଅକେ ମାରି ଦିଆ, ମରିଯିବାର ତ କିଛି ନାଇଁ ଶୁଣବ, ଗୋଟେ ଝିଅ ମରିଗଲା ପରେ 20 ଲକ୍ଷ ଟଙ୍କା ଦେଇଦେଲେ ସେ ଝିଅର ଭରପାଇ ହେଇଯିବା ଭେଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାନ ଖୋଲି କରି ଶୁଣୁନ୍, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କାନ ଖୋଲି କରି ଶୁଣୁନ୍। ଆପଣଙ୍କର ଯେନ୍ ଇ ଦୋହରା ଚରିତ୍ର ଅଛେ, ନାରୀଙ୍କୁ ସମ୍ମାନ ଦଉଛୁ ବୋଲିକରି କହୁଛନ୍, କିନ୍ତୁ ଆପଣଙ୍କର ଶାସିତ ରାଜ୍ୟ ମାନକେ ଇ ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚୁଛି। ହୁସିଆର ହେଇକରି ରହୁନ୍, ନହେଲେ ଆଗାମୀ ଦିନରେ ଇତାର ଜବାବ ଆପଣମାନେ ନିଶ୍ଚିତ ଭାବେ ପାଇବେ। ମୁଇଁ ବର୍ତ୍ତମାନ ପ୍ରଶାସନକେ ଅନୁରୋଧ କରୁଛେ, ମୁଇଁ ଅନୁରୋଧ କରୁଛେ ପୋଲିସକେ, ମୁଇଁ ଅନୁରୋଧ କରୁଛେ ସିବିଆଇ କେ ଆଉ ନ୍ୟାୟପାଳିକାକେ, ଯେନ୍ ଝିଅ ଜଲିକରି ମରିଗଲା, ଆତ୍ମାହୁତି ଦେଇ ଦେଇଛି ନିଜର ଟର୍ଚର ସହି ନି ପାରିକରି, ଯେନ୍ ଝିଅକେ ରାସ୍ତା କଡ଼ରୁ ଉଠେଇ ନିଆ ହେଇଛି ଆଉ ନିଆଁ ଲଗେଇ ଦିଆ ହେଇଛି, ସେ ସମସ୍ତଙ୍କୁ ନ୍ୟାୟ ମିଲୁ ଆର୍ ସେମାନେ ସମାଜରେ ଜିଇବାର ଗୋଟେ, ଝିଅମାନେ ସମାଜରେ ଜିଇବାର ଲାଗି ଗୋଟେ ରାସ୍ତା କରୁନ୍। ଆଉ ସରକାର ତାର ଉପରେ ଅତି ଜଲ୍ଦି ପଦକ୍ଷେପ ନଉନ୍, କେନ୍ତା କରି ନାରୀ ସୁରକ୍ଷା ଦିଆଯିବା। ଡ଼ବଲ୍ ଇଞ୍ଜିନ ସରକାରର ଖାଲି ଡିଗରା ପିଟିଲେ ନାଇଁ ହୁଏ, କାମ ବି କରବାର ଦରକାର। ଆପଣମାନେ ଯେନ୍ ଚୁପ୍ ମାରିକରି ବସିଛନ୍ ଆଉ ଖାଲି ପିସି ଖିଆ ନୀତି କରୁଛନ୍, ଏଟା ବନ୍ଦ କରୁନ୍ ଆଉ କେନ୍ତା କରି ନାରୀକେ ସୁରକ୍ଷା ଦିଆଯିବା ସେଥିର୍ ଲାଗି କାମ କରୁନ୍।